ବାହାଘରରେ ଏଠି ଶିବାନା ବୋଧେ ପିଇ ଦେଇ ଠିଆ ହେଇଛନ୍ତି। ଏ ପାଖରେ ଅଛି ଆମର ସନ୍ଦୀପ ଭାଇମାନେ। ବଜାବଜି କରିବା ପାଇଁ ଷ୍ଟାର୍ଟ ହେଇଗଲେଣି। ଶିବାନା ବର୍ତ୍ତମାନ ନିଶାଗ୍ରସ୍ତ, ଶୋଧୁଛନ୍ତି ବହୁତ ଜୋର। ଦେଖନ୍ତୁ ଗେଟ୍ ଆପଣ ଦେଖିପାରୁଥିବେ। ଏଇଟା ମାନେ ଠିଆ ହେଇଛନ୍ତି, ବାପୁନା ଠିଆ ହେଇଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯାତ୍ରା କାର୍ଯ୍ୟକ୍ରମଟିକୁ, ଏ ବାହାଘରଟିକୁ ଆପଣ ସ୍ୱାଗତ କରନ୍ତୁ, ସମାହିତ କରନ୍ତୁ, ପରିସ୍ଥିତି ସମ୍ଭାଳି ନିଅନ୍ତୁ।
ସ୍ୱାଗତ କରନ୍ତୁ। ଏନ୍ଜୟ କରନ୍ତୁ।
କିଛି ସମୟ ପରେ ବଣ୍ଟି ଆମକୁ ଚିହ୍ନି ପାରିବନି।
ନାଇଁ, ଚିହ୍ନିମି, ମିଛ କଥା, ହଁ, ଚିହ୍ନିମି।
ଏଇଠି ଷ୍ଟେଜ୍ ହେଇଛି। ଏଇଟା ହେଉଛି ଘର। ଦେଖନ୍ତୁ, ସଜା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜା ହେଇଛି। ନା, ଆଜି ତମେ ପୁରା ବାଗେ ହେଇଛ ଆଉ।
ଗୋଟେ ହାଇଟ୍ କମ ହେଇଯାଉଛି। ଆଉ ଟିକେ ପାଖକୁ ଯା, ସିଆଡ଼େ ଯାଇ ଲାଇଟ୍।
ଯା, ନାଚିବୁ ଯା। ଭିଡ଼ିଓ ହେଉଛି, ଭିଡ଼ିଓ। ମା ପୁଅ କ'ଣ କେତେବେଳେ ଆଜି ଶୋଇବ ତମେ? ତଥାପି ଭାବୁଛ ବର ଆସିଲାଣି ନାନୀ। ଏପଟ ରୋଷେଇ ଚାଲିଛି, ଏପଟରେ ଗାଁ ଲୋକଙ୍କ ଖାଇବା ବ୍ୟବସ୍ଥା ହେଇଛି। ଆଉ ସେପାଖ ପଟ ଯେଉଁଟା ଆମେ ଦେଖିକି ଫାଷ୍ଟ ଏଇଟା ଦେଖାଉଛି ଆପଣଙ୍କୁ, ଏଇଟା ତ ରହିଲା ଗାଁ ଲୋକ ଖାଇବା ପାଇଁ। ଏଠି ବି ମାଛ ଅଛି, ମୁଢ଼ି ଘାଣ୍ଟ ଅଛି, ଚିକେନ୍ ବି ଅଛି। ଏଇ ଯେଉଁ ସାଇଡ଼ଟା ଦେଖାଉଛି, ଏଇ ସାଇଡ଼ଟାରେ ଆମର ବରଯାତ୍ରୀ ତଥା ଗେଷ୍ଟମାନଙ୍କ ପାଇଁ ଜାଗାଟା ଅଛି। ଗେଷ୍ଟମାନଙ୍କ ପାଇଁ ଆଉ ଗୋଟେ ଷ୍ଟେଜ୍ ପଛରେ ବି ବନା ହେଇଛି, ସେଠି ଗେଷ୍ଟମାନେ ଖାଇପାରିବେ। ତ ଏଇଭଳିଆ।
ଆତ୍ମନେ ନମଃ।